ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଆଗାମୀ କିଛି ଦିନ ମଧ୍ୟରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଇସିଏମ୍ଡବ୍ଲ୍ୟୁ ମଡେଲ ଅନୁଯାୟୀ ମେ 10 ତାରିଖ ବେଳକୁ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଏକ ଟ୍ରଫ୍ ଲାଇନ୍ ସକ୍ରିୟ ରହିଛି, ଯାହା ମେ 9 ତାରିଖ ବେଳକୁ ଓଡ଼ିଶା ଅଭିମୁଖେ ଅଗ୍ରସର ହେବ। ଏହାର ପ୍ରଭାବରେ ମେ 9ରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ବିଶେଷ କରି 4ରୁ 6 ତାରିଖ ମଧ୍ୟରେ ପଶ୍ଚିମ ଉପକୂଳ, ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ନମ୍ବର 2, ଟିଏମ୍ସି ବିଧାୟକ ଦଳ ବୈଠକରେ ଗର୍ଜିଲେ ଦିଦି, ବହିଷ୍କାର କରନ୍ତୁ, ଇସ୍ତଫା ଦେବିନି। ଟିଏମ୍ସି ବିଧାୟକ ଦଳ ବୈଠକରେ ଗର୍ଜିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଉପରେ ତୀବ୍ର ଆପତ୍ତି ପ୍ରକାଶ କରି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଦୃଢ଼ ଭାବରେ କହିଛନ୍ତି ଯେ ତାଙ୍କର ପରାଜିତ ପ୍ରାର୍ଥୀମାନଙ୍କୁ ଏକ ଷଡ଼ଯନ୍ତ୍ରର ଅଂଶ ଭାବରେ ବଳପୂର୍ବକ ପରାସ୍ତ କରାଯାଇଛି। ସେ ଏଥିପାଇଁ ନିର୍ବାଚନ କମିଶନ, ପଶ୍ଚିମବଙ୍ଗ ପୋଲିସ, ସିଆର୍ପିଏଫ୍ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ତାଙ୍କ ଦଳର 1500ରୁ ଅଧିକ କାର୍ଯ୍ୟାଳୟ ହାଇଜ୍ୟାକ୍ କରାଯାଇଛି। ରିପୋର୍ଟ ଅନୁଯାୟୀ ନବନିର୍ବାଚିତ ଟିଏମ୍ସି ବିଧାୟକଙ୍କ ସହ ଏକ ବୈଠକ ସମୟରେ ମମତା ବାନାର୍ଜୀ କହିଛନ୍ତି, ବଙ୍ଗଳା ପରେ ଇଣ୍ଡିଆ ମେଣ୍ଟ ଦଳ ଏବେ ଏକଜୁଟ ଅଛି। ମୁଁ ଇସ୍ତଫା ଦେବି ନାହିଁ, ମୋତେ ବହିଷ୍କାର କରନ୍ତୁ। ମୁଁ ଚାହୁଁଛି ଏହାକୁ କଳା ଦିବସ ଭାବରେ ପାଳନ କରାଯାଉ। ନମ୍ବର 3, ଜନଗଣନା ପାଇଁ ସରକାରଙ୍କ ୱାର୍ଣ୍ଣିଂ, ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କଲେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଚାଲିଥିବା ଜନଗଣନା 2027 କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କେବଳ ସରକାରୀ ନୁହେଁ, ବରଂ ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କୁ ମଧ୍ୟ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ଅବହେଳା ବା ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ନିଜ ଶିକ୍ଷକମାନଙ୍କୁ ଜନଗଣନା କାର୍ଯ୍ୟ ପାଇଁ ଛାଡ଼ୁନଥିବା ନେଇ ସରକାରଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଜନଗଣନା କାର୍ଯ୍ୟ ହେଉଛି ଜନଗଣନା ଅଧିନିୟମ 1948 ଅନୁଯାୟୀ ଏକ ସାମ୍ବିଧାନିକ ଦାୟିତ୍ୱ। ଏଥିରେ ସହଯୋଗ କରିବା ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ। ନମ୍ବର 4, 10 ଯାଏଁ ରାଜ୍ୟରେ କମ୍ ରହିବ ତାତି, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ବର୍ଷା ସହ ଜୋରରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 16 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9 ଓ 10 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷାର ଆଶଙ୍କା ରହିଛି। ସେହିପରି କାଳବୈଶାଖୀ ପାଇଁ ଓଡ଼ିଶାକୁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ ଏବଂ ମୟୂରଭଞ୍ଜରେ ପ୍ରବଳରୁ ପ୍ରବଳ କୁଆପଥର ବର୍ଷାର ସମ୍ଭାବନା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ଛୁଇଁପାରେ ବୋଲି ସୂଚନା ମିଳିଛି। ନମ୍ବର 5, ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ଜାତୀୟ ରାଜପଥରେ ହୋଇପାରିବନି ବେଆଇନ ପାର୍କିଂ। ସଡ଼କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ, ବେଆଇନ ପାର୍କିଂ ଉପରେ ରୋକ। ଜାତୀୟ ରାଜପଥରେ ଭାରୀ କିମ୍ବା ବ୍ୟବସାୟିକ ଯାନଗୁଡ଼ିକ ଏଣିକି ଯେଉଁଠି ସେଇଠି ପାର୍କିଂ କରିପାରିବେ ନାହିଁ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ପାର୍କିଂ କରିବାକୁ ଅନୁମତି ମିଳିବ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟିମ୍ ନିୟମିତ ଭାବେ ସଡ଼କ ସୁରକ୍ଷାର ସମୀକ୍ଷା କରିବେ। ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତି 75 କିଲୋମିଟର ବ୍ୟବଧାନରେ ଆମ୍ବୁଲାନ୍ସ ଏବଂ ରିକଭରି କ୍ରେନ୍ ମୁତୟନ କରାଯିବ। ଆସନ୍ତା 45 ଦିନ ମଧ୍ୟରେ ସମସ୍ତ ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ୍ସ ଚିହ୍ନଟ କରି ସେଠାରେ ହାଇ ଇଣ୍ଟେନ୍ସିଟି ଲାଇଟ୍ ଏବଂ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଫଳାଫଳ ପରେ ପଶ୍ଚିମବଙ୍ଗ ଅଶାନ୍ତ, ତିନି ମୃତ, ଟିଏମ୍ସି ଅଫିସ ଜାଳିଦେଲେ ଦୁର୍ବୃତ୍ତ, ଭାଙ୍ଗିଦେଲେ ଲେନିନଙ୍କ ମୂର୍ତ୍ତି। ଜଳିଲା ପଶ୍ଚିମବଙ୍ଗ। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି। କେଉଁଠି ଟିଏମ୍ସିର କାର୍ଯ୍ୟାଳୟରେ ନିଆଁ ଲାଗିଛି, ଆଉ କେଉଁଠି ମୂର୍ତ୍ତି ଭଙ୍ଗାରୁଜା ହୋଇଛି। ଏବେ ସୁଦ୍ଧା ତିନି ମୃତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟି ତିନି ଜଣଙ୍କର ଜୀବନ ଯାଇଛି। ବିଜେପିର ଜଣେ କର୍ମୀ ପ୍ରାଣ ହରାଇଥିବା ବେଳେ ଟିଏମ୍ସିର ଦୁଇ ଜଣ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁସାରେ ଗତ 4 ତାରିଖରେ ପଶ୍ଚିମବଙ୍ଗ ବିଧାନସଭାର ଭୋଟ ଗଣତି ହୋଇଥିଲା। ଏଥିରେ ବିଜେପି ବାଜିମାତ କରି ସରକାର ଗଠନ କରିବାକୁ ଯାଉଛି। ଦଳ 200ରୁ ଅଧିକ ସିଟ୍ରେ ଜିତିଛି। ଶାସନରେ ଥିବା ଟିଏମ୍ସି 90 ଭିତରେ ସୀମିତ ରହିଛି। ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ ଭୋଟ ଗଣତି ପରେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ନମ୍ବର 7, ମାଟ୍ରିକ ରେଜଲ୍ଟ ଖରାପ କରିଥିବା ଜିଲ୍ଲାରେ ହେବ ସମୀକ୍ଷା। ମାଟ୍ରିକ ରେଜଲ୍ଟ ଖରାପ କରିଥିବା ଜିଲ୍ଲାରେ ହେବ ସମୀକ୍ଷା। ଏ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାରେ ଚଳିତ ବର୍ଷ ଖରାପ ରେଜଲ୍ଟ ଥିବା ଜିଲ୍ଲାରେ ଗଣଶିକ୍ଷା ବିଭାଗ ସମୀକ୍ଷା କରିବେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଜିଲ୍ଲାର ପ୍ରଧାନ ଶିକ୍ଷକଙ୍କୁ ନେଇ ଶିକ୍ଷକ ସମ୍ମିଳନୀରେ ଆୟୋଜନ କରାଯିବ। ସେହିସବୁ ଜିଲ୍ଲାରେ କିପରି ଭଲ ରେଜଲ୍ଟ ହେବ, ସେ ନେଇ ଚେଷ୍ଟା କରାଯିବ। ଖରାପ ରେଜଲ୍ଟ ପାଇଁ କେଉଁଠି ଭୁଲ ରହିଛି, ତାହାର ସମୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ନମ୍ବର 8, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 20.85 ଲକ୍ଷ ଭୋଟରଙ୍କ ମ୍ୟାପିଂ ବାକି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଏପ୍ରିଲ ମାସରେ ଘୋଷଣା ହେବାକୁ ଥିବା ଏସ୍ଆଇଆର୍ ପ୍ରକ୍ରିୟା ଚଳିତ ମାସର କୌଣସି ଦିନ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କ ମ୍ୟାପିଂ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟର ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ 3,15,61,359 ଭୋଟରଙ୍କ ମ୍ୟାପିଂ ସରିଛି। ଅର୍ଥାତ୍ 93.8% ମ୍ୟାପିଂ ସରିଛି। ହେଲେ ବର୍ତ୍ତମାନ ସୁଦ୍ଧା 20,85,211 ଭୋଟରଙ୍କ ମ୍ୟାପିଂ ହୋଇପାରିନି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ 20,85,211 ଭୋଟରଙ୍କର 202,200 ତଥ୍ୟ ମେଳ ହୋଇପାରିନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ 20,85,211 ଭୋଟରଙ୍କ 202 ସହ ତଥ୍ୟ ମେଳ ହୋଇପାରିନାହିଁ। ନମ୍ବର 9, ବନ୍ଦେ ମାତରମକୁ ମିଳିବ ଆଇନଗତ ମାନ୍ୟତା। ବଙ୍ଗ ଦଖଲ ପରେ ସରକାରଙ୍କ ବଡ଼ ପଦକ୍ଷେପ। ପଶ୍ଚିମବଙ୍ଗରେ ବାଜିମାତ କରିଛି ବିଜେପି। ଦଳ 200ରୁ ଅଧିକ ଆସନରେ ବିଜୟୀ ହୋଇଛି। ମାଟି କାମୁଡୁଛି ତୃଣମୂଳ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ହାରିଛନ୍ତି। ଏସବୁ ଭିତରେ ପୁଣି ଥରେ ବନ୍ଦେ ମାତରମ ପ୍ରସଙ୍ଗ ଜୋର ଧରିଛି। ବଙ୍ଗରେ ନିର୍ବାଚନ ଜିତିବା ପରେ କେନ୍ଦ୍ର କ୍ୟାବିନେଟ୍ ନ୍ୟାସନାଲ ଅନର ଆକ୍ଟର ସଂଶୋଧନ ପ୍ରସ୍ତାବରେ ମୋହର ଲଗାଇଛି। ଆଇନ ଅନୁସାରେ ବନ୍ଦେ ମାତରମକୁ ଜନଗଣ ମନ ଭଳି ସମ୍ମାନ ପ୍ରଦାନ କରାଯିବ। ଏବେକାର ନିୟମ ଅନୁସାରେ କେହି ସମ୍ବିଧାନ ଏବଂ ଜାତୀୟ ପତାକାକୁ ଅସମ୍ମାନ କଲେ ଫାଇନ୍ ଏବଂ ଜେଲ୍ ଦଣ୍ଡ ବିଧାନ ରହିଛି। ଜାତୀୟ ଗାନକୁ ଅପମାନ କଲେ ମଧ୍ୟ ସମାନ ଦଣ୍ଡ ମିଳିବା ନେଇ ପ୍ରାବଧାନ ଅଛି। ଏବେ ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ସମାନ ମାନ୍ୟତା ମିଳିବ। ନମ୍ବର 10, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ମେ ମାସ ଶେଷରେ ଲଗାତାର 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ ସେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ଚଳିତ ମେ ମାସ ଶେଷ ଭାଗରେ ଏସ୍ବିଆଇର ବ୍ୟାଙ୍କିଂ ସେବା ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କର୍ମଚାରୀ ସଂଘ ପକ୍ଷରୁ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବାରୁ ସପ୍ତାହ ଶେଷ ଛୁଟିକୁ ମିଶାଇ ଲଗାତାର 4 ଦିନ ଧରି ବ୍ୟାଙ୍କ ଶାଖାଗୁଡ଼ିକରେ କାର୍ଯ୍ୟ ବନ୍ଦ ରହିପାରେ। All India State Bank of India Staff Federation ପକ୍ଷରୁ ମେ 25 ଏବଂ 26 ତାରିଖରେ ଧର୍ମଘଟ ପାଇଁ ନୋଟିସ୍ ଦିଆଯାଇଛି। ତେବେ ଏହି ଧର୍ମଘଟ ପୂର୍ବରୁ କ୍ୟାଲେଣ୍ଡର ଅନୁଯାୟୀ ବ୍ୟାଙ୍କ ଛୁଟି ରହିବ। କର୍ମଚାରୀ ସଂଘର କହିବା ଅନୁଯାୟୀ, ଦୀର୍ଘ ଦିନ ଧରି ପଡ଼ି ରହିଥିବା କର୍ମଚାରୀଙ୍କ ସମସ୍ୟା, ନିଯୁକ୍ତି ନୀତି ଏବଂ ପେନ୍ସନ୍ ସୁବିଧାକୁ ନେଇ ସରକାର ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସମାଧାନ ହେଉନାହିଁ। ନମ୍ବର 11, ମମତାଙ୍କୁ ସୁରେଶ ପୂଜାରୀଙ୍କ ଟାର୍ଗେଟ। ଦିଦି କହୁଛନ୍ତି ଇସ୍ତଫା ଦେବେ ନାହିଁ, ସମ୍ବିଧାନ ଅନୁସାରେ ତଡ଼ା ଖାଇବେ। ଦିଦି କହୁଛନ୍ତି ଇସ୍ତଫା ଦେବେ ନାହିଁ। ପଶ୍ଚିମବଙ୍ଗରେ ଦିଦିଙ୍କ ଦୌରାତ୍ମ୍ୟର ଅବସାନ ଘଟିଛି ବୋଲି ଗଣମାଧ୍ୟମକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ମନ୍ଦିର ସବୁଠି ଅଛି, ଧାମ କେବଳ ଗୋଟିଏ, ତାହା ହେଉଛି ପୁରୀ। ପଶ୍ଚିମବଙ୍ଗରେ ଦିଦିଙ୍କ ଦୌରାତ୍ମ୍ୟର ଅବସାନ ଘଟିଛି। ସିଏ ଏବେ କହୁଛନ୍ତି 100ରୁ ଅଧିକ ସିଟ୍ରେ ବିଜେପି ଭୋଟ ଚୋରି କରି ଜିତିଛି। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଭୋଟ ଚୋରି କରି ଜିତିପାରିଲା, ତେବେ କେରଳ କିମ୍ବା ତାମିଲନାଡୁରେ ସେମିତି ବଳ ପ୍ରୟୋଗ କରି ଜିତିଥାନ୍ତା। ଦିଦି ଏବେ କହୁଛନ୍ତି ଇସ୍ତଫା ଦେବେନି। ସେ ଇସ୍ତଫା ନ ଦେଲେ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ସେହି ଆଧାରରେ ତଡ଼ା ଖାଇ ବିଦା ହେବେ। ଓଡ଼ିଶାର ଶହ ଶହ କାର୍ଯ୍ୟକର୍ତ୍ତା ପଶ୍ଚିମବଙ୍ଗରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯାହାର ପରିଣତି ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି। ନମ୍ବର 12, ଆଉ ଫସିବେନି ଚାରିଚକିଆ ଯାତ୍ରୀ। ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତା ଗୁଗୁଲ ମ୍ୟାପ୍ରେ red zone. Google map search କରି ଶ୍ରୀମନ୍ଦିର ନିକଟରେ ପହଞ୍ଚିବାକୁ ଯାଉଥିବା ଶ୍ରଦ୍ଧାଳୁ ଭୁଲ ଗଳି ରାସ୍ତାରେ ଆସି ଫସି ଯାଉଛନ୍ତି। ହେଲେ ଆଗକୁ ଆଉ ଏପରି ସମସ୍ୟା ହେବନି। ପୁରୀ ପୋଲିସ ଗୁଗୁଲ ସହ ଆଲୋଚନା କରି ଶ୍ରୀମନ୍ଦିର ସଂଲଗ୍ନ ଗଳି ରାସ୍ତାଗୁଡ଼ିକୁ ରେଡ୍ ଜୋନ୍ କରିଦେଇଛି। ଏହି ରାସ୍ତାଗୁଡ଼ିକ ଏବେ ଗୁଗୁଲ ମ୍ୟାପ୍ରେ ନୋ ଗୋ ଜୋନ୍ ଭାବେ ଦେଖାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା ରଥଯାତ୍ରା ଓ ସୁନାବେଶ ଦିନରେ ଯାତ୍ରୀଙ୍କ ସୁରକ୍ଷା।
ଉଦ୍ଦେଶ୍ୟରେ ଯାତାୟାତ ନିଷିଦ୍ଧ ରାସ୍ତା ଏବଂ ନୋ ଭେହିକିଲ୍ ଜୋନ୍ ତଥ୍ୟକୁ ଗୁଗୁଲରେ ଅପଡେଟ୍ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଏସ୍ପିଙ୍କ କହିବା ଅନୁଯାୟୀ, ରଥଯାତ୍ରା ସମୟରେ ପାର୍କିଂ ସଂଖ୍ୟା ବଢ଼ିବ। ସବୁ ପାର୍କିଂରୁ ଯାତାୟାତ ବ୍ୟବସ୍ଥା ହେବ। ନମ୍ବର 13, ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 8ରୁ ଆରମ୍ଭ ହେବ ଫର୍ମ ପୂରଣ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆସନ୍ତା 8 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। 18 ପର୍ଯ୍ୟନ୍ତ ଚାଲିବ ଏକ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ନିକଟରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଅନ୍ୟପଟେ ପ୍ରତ୍ୟେକ ବିଷୟରେ ସବଜେକ୍ଟିଭ ଓ ଅବଜେକ୍ଟିଭ ଖାତା ରିଚେକିଂ ଓ ସେହି ଖାତାଗୁଡ଼ିକରେ ଅବିକଳ ନକଲ ପ୍ରଦାନ କରିବା ପାଇଁ ଆବଶ୍ୟକ ଦେୟ ସହିତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 11 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମଧ୍ୟମା ସଂସ୍କୃତ ପରୀକ୍ଷା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ଚେକିଂ ପାଇଁ ଅଫଲାଇନରେ ହେବ ଆବେଦନ। ନମ୍ବର 14, ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ଆରସିବି ବିପକ୍ଷ ମ୍ୟାଚ୍। ମୁମ୍ବାଇ ଶିବିରରୁ ବଡ଼ ଖବର। ପିଠିରେ ଯନ୍ତ୍ରଣା ଯୋଗୁଁ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣାପଡ଼ିଛି। ରବିବାର ଦିନ ରଜତ ପାଟିଦାରଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ସେ ଦଳର ନେତୃତ୍ୱ ନେବେ। ବୁଧବାର ଦିନ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳିମାନେ ରାୟପୁର ଗସ୍ତ କରିଥିବା ବେଳେ ହାର୍ଦ୍ଦିକ ସେମାନଙ୍କ ସହ ନଥିଲେ। ଏହାକୁ ନେଇ ସେ ଆଗାମୀ ମ୍ୟାଚ୍ ଖେଳିବେ କି ନାହିଁ, ସେ ଏନେଇ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ସଦ୍ୟତମ ସୂଚନା ଅନୁଯାୟୀ ହାର୍ଦ୍ଦିକଙ୍କ ସମେତ ଅନ୍ୟ କିଛି ଖେଳାଳି ବିଳମ୍ବରେ ଦଳ ସହ ଯୋଗ ଦେବେ। ଅଙ୍କ ତାଲିକାରେ ମୁମ୍ବାଇ ଇଣ୍ଡିଆନ୍ସର ଅବସ୍ଥା ଏବେ ବହୁତ ଶୋଚନୀୟ। ଦଳ 10 ମ୍ୟାଚ୍ ଖେଳିଥିବା ବେଳେ ତିନୋଟିରେ ବିଜେତା ହୋଇଛି, ସେହିଭଳି ସାତଟିରେ ପରାଜିତ ହୋଇଛନ୍ତି। ଏବେ ଦଳ ପଏଣ୍ଟ ତାଲିକା ନବମ ସ୍ଥାନରେ ଅଛି। ନମ୍ବର 15, ଇସ୍ତଫା ଦେଲେ ହିମନ୍ତ ବିଶ୍ୱ ଶର୍ମା, 11ରେ ଆସାମରେ ନୂଆ ସରକାର। ଆସାମ ବିଧାନସଭା ନିର୍ବାଚନର ଫଳାଫଳର ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟରେ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ମନ୍ତ୍ରୀ ପରିଷଦ ସହିତ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ହିମନ୍ତ ଲୋକଭବନରେ ପହଞ୍ଚି ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ତାଙ୍କର ଏବଂ ତାଙ୍କ ମନ୍ତ୍ରୀ ପରିଷଦର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ରାଜ୍ୟପାଳ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ତଥାପି ନୂତନ ସରକାର ଗଠନ ଏବଂ ଶପଥ ଗ୍ରହଣ ନ ହେବା ପର୍ଯ୍ୟନ୍ତ ହିମନ୍ତ ବିଶ୍ୱ ଶର୍ମାଙ୍କୁ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଅନୁରୋଧ କରାଯାଇଛି। ରାଜ୍ୟରେ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ବିଜେପି। 126 ଆସନ ମଧ୍ୟରୁ 102 ଆସନରେ ବିଜୟୀ ହୋଇଛି ଏନ୍ଡିଏ ମେଣ୍ଟ। ଆସନ୍ତା 11 ତାରିଖରେ ଆସାମରେ ନୂଆ ସରକାର ନେବେ ଶପଥ। ଏନେଇ ସୂଚନା ଦେଇଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନମ୍ବର 16, ଟ୍ୱିନ୍ ସିଟିରେ ଦୂର ହେବ ଟ୍ରାଫିକ୍ ସମସ୍ୟା, ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଦୂର ହେବ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ବିଭିନ୍ନ ଛକରେ ଦେଖାଦେଉଥିବା ଟ୍ରାଫିକ୍ ସମସ୍ୟା। ନିଆଯିବ ଦୀର୍ଘକାଳୀନ ଭିତ୍ତିରେ ସମାଧାନ ପାଇଁ ପଦକ୍ଷେପ। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଯୋଜନା ଓ ସଂଯୋଜନା ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଶୀଘ୍ର ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ ଉନ୍ନୟନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର, କଟକ ସହରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଜନସାଧାରଣ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟିରେ ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ ସଚିବ, ଟ୍ୱିନ୍ ସିଟି ପୋଲିସ କମିଶନର, କ୍ରୁଟର ପରିଚାଳନା ନିର୍ଦ୍ଦେଶକ, ବିଏମ୍ସି କମିଶନର, ବିଡିଏ ଉପାଧ୍ୟକ୍ଷ, ଭୁବନେଶ୍ୱରରୁ ସ୍ମାର୍ଟ ସିଟି ଲିର ପରିଚାଳନା ନିର୍ଦ୍ଦେଶକ ଆଦି ସଦସ୍ୟ ଆବାହକ ଥିଲେ। ନମ୍ବର 17, ତାମିଲନାଡୁରେ ସରକାର ଗଢ଼ିବେ ଥଲାପତି ବିଜୟ, ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ। ବୁଧବାର ଦିନ ତାମିଲନାଡୁ ରାଜନୀତିରେ ଏକ ବଡ଼ ମୋଡ଼ ଦେଖିବାକୁ ମିଳିଛି। ସୁପରଷ୍ଟାର ଥଲାପତି ବିଜୟଙ୍କ ଦଳ ଟିଭିକେକୁ ସରକାର ଗଠନ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଖୋଲା ସମର୍ଥନ ମିଳିଛି। ତାମିଲନାଡୁର 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ 108 ଆସନ ଜିତି ଏକକ ବୃହତ ଦଳ ଭାବରେ ଉଭା ହେବା ପରେ ଟିଭିକେ 118 ଯାଦୁକରୀ ବହୁମତ ସଂଖ୍ୟାଠାରୁ ମାତ୍ର 10 ଆସନ ପଛରେ ରହିଥିଲା। କଂଗ୍ରେସର ପାଞ୍ଚ ଜଣ ବିଧାୟକଙ୍କ ସମର୍ଥନ ସହିତ ବିଜୟଙ୍କ ପୁଅ ଏବେ ଯଥେଷ୍ଟ ସୁଗମ ହୋଇଥିବା ପରି ମନେ ହେଉଛି। ଏପର୍ଯ୍ୟନ୍ତ କଂଗ୍ରେସ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ଏକ ଅଂଶ ଥିଲା। ବର୍ତ୍ତମାନ ତାମିଲନାଡୁରେ ସରକାର ଗଢ଼ିବେ ଥଲାପତି ବିଜୟଙ୍କ ଟିଭିକେ ଦଳ। ବିଜୟଙ୍କ ପାର୍ଟି ଅଫିସରେ ମେଣ୍ଟ କରିବାକୁ ତାମିଲନାଡୁ କଂଗ୍ରେସ ନେତାଙ୍କ ଭିଡ଼ ଦେଖାଦେଇଛି। ସେହିପରି ତାମିଲନାଡୁ ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। ଲୋକଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ, ରାଜ୍ୟରେ ନୂଆ ସରକାର ଗଠନ ପାଇଁ ଦାବି ଜଣାଇଲେ।
ନମ୍ବର 18, ଶ୍ରୀଲିଙ୍ଗରାଜଙ୍କ ଦଖଲ ଜମି ନେଇଯାଇଥିଲେ ସରକାର। 3 ଦଶନ୍ଧିର ସଂଗ୍ରାମ ପରେ ମନ୍ଦିର ଖାତାକୁ ଫେରିଲା 150 ଏକର। ଶ୍ରୀଲିଙ୍ଗରାଜଙ୍କ ଖୋଦ୍ ଦଖଲ ଜମି ନେଇଯାଇଥିଲେ ସରକାର। ଶ୍ରୀଜୀଉଙ୍କୁ ଜମିଦାର ଭାବେ ଘୋଷଣା କରି ଭୁବନେଶ୍ୱର ଓ ଏହାର ପାର୍ଶ୍ୱବର୍ତ୍ତୀ ରାଜସ୍ୱ ଗ୍ରାମରେ ଥିବା ଠାକୁରଙ୍କ ଶହ ଶହ ଏକର ଖୋଦ୍ ଦଖଲ ଜମି ରାଜ୍ୟ ସରକାରଙ୍କ ଖାତାକୁ ଚାଲି ଯାଇଥିଲା। ହେଲେ ଜମିଦାର ଉଚ୍ଛେଦ ଆଇନ ମୁତାବକ ଶ୍ରୀଜୀଉଙ୍କ ଭାଗରେ ପଡ଼ୁଥିବା ଜମିକୁ ଫେରାଇବେ ନାହିଁ। ଜମି ଫେରସ୍ତ ପାଇଁ ମନ୍ଦିର ପ୍ରଶାସନ 1991ରେ ମୋକଦ୍ଦମାରେ ପକ୍ଷ ହେଲେ। ପ୍ରାୟ 3 ଦଶନ୍ଧି ପରେ ଉକ୍ତ ମକଦ୍ଦମା ଚୂଡ଼ାନ୍ତ ହୋଇଛି। ସରକାର ଶ୍ରୀଲିଙ୍ଗରାଜଙ୍କ ଖାତାକୁ 149 ଏକର 570 ଡେସିମିଲ ଜମି ଫେରାଇଛନ୍ତି। ଭୁବନେଶ୍ୱର ଓ ଏହାର ପାର୍ଶ୍ୱବର୍ତ୍ତୀ ରାଜସ୍ୱ ଗ୍ରାମରେ ଶ୍ରୀଲିଙ୍ଗରାଜଙ୍କ 3600 ଏକର ଜମି ଥିଲା। ସେବା ସ୍ୱତ୍ୱ ଜମିକୁ ଛାଡ଼ି ଶତାଧିକ ଏକର ଜମି ଠାକୁରଙ୍କ ଖୋଦଖଲ ଜମି ସ୍ୱତ୍ୱାଧିକାର ଥିଲା। ନମ୍ବର 19, ଦୀର୍ଘ 8 ଘଣ୍ଟା ପରେ ପଥର ସନ୍ଧିରୁ ନାବାଳକ ଉଦ୍ଧାର। ମହୁ ସଂଗ୍ରହ ପାଇଁ ଯାଇ ଫସି ରହିଥିଲା। ପଥର ଖୋଲରେ ଫସିଥିବା ନାବାଳକ ଉଦ୍ଧାର। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ନାବାଳକକୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। କାଣିପଦା ଜଙ୍ଗଲ ପଥର ଖୋଲରେ ଫସିଥିଲା ନାବାଳକ। ଗତକାଲି ସକାଳୁ ମହୁ ସଂଗ୍ରହ ପାଇଁ ନାବାଳକ ଜଣକ ଓଡ଼ିଶା ବାଉଁଶକାଡ଼ିଆ ଅଞ୍ଚଳରେ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ମାଟି ଖସିଯିବାରୁ ନାବାଳକ ପଥର ସନ୍ଧିରେ ଫସି ଯାଇଥିଲେ। ନାବାଳକ ମୁଣ୍ଡ ପଥର ସନ୍ଧିରେ ଅଟକି ଯିବାରୁ ସେ ବାହାରି ପାରୁନଥିଲେ। ସ୍ଥାନୀୟ ଲୋକେ ଏହା ଦେଖି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନୟାଗଡ଼ ଓ ଓଡ଼ଗାଁ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ପଥର ସନ୍ଧିରେ ମୁଣ୍ଡ ଅଟକିଥିବାରୁ ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇପଡ଼ିଥିଲା। ଉଦ୍ଧାର ସମୟରେ ପିଲାଠୁ ମାତ୍ର ଅଳ୍ପ ଦୂରରେ ଶୋଇଥିଲା ବିରାଟ ଅଜଗର। ଶେଷରେ ଦୀର୍ଘ 8 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ନାବାଳିକାଙ୍କୁ ପଥର ଖୋଲରୁ ଉଦ୍ଧାର କରାଯାଇଛି। ନମ୍ବର 20, ବିସିସିଆଇର ନିଷ୍ପତ୍ତି, ବାଙ୍ଗାଲୁରୁକୁ ଝଟକା। ଅହମ୍ମଦାବାଦରେ ହେବ ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍। ଆଇପିଏଲ୍ 2026ର ପ୍ଲେ ଅଫ୍ ଭେନ୍ୟୁକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ବିସିସିଆଇର ନିଷ୍ପତ୍ତି ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଅହମ୍ମଦାବାଦରେ ଖେଳାଯିବାକୁ ଥିବାବେଳେ କ୍ୱାଲିଫାୟର 1 ଧର୍ମଶାଳାରେ ଖେଳାଯିବ। ଆଉ ଏଲିମିନେଟର ଏବଂ କ୍ୱାଲିଫାୟର 2 ମ୍ୟାଚ୍ ଚଣ୍ଡିଗଡ଼ରେ ଖେଳାଯିବ। ରାଜନୈତିକ କାରଣ ଯୋଗୁଁ ପ୍ଲେ ଅଫ୍ ମ୍ୟାଚ୍ ବାଙ୍ଗାଲୁରୁକୁ କୌଣସି ମ୍ୟାଚ୍ର ହୋଷ୍ଟ କରିବାକୁ ଦାୟିତ୍ୱ ଦିଆଯାଇ ନାହିଁ। ଆଇପିଏଲ୍ ନିୟମ ଅନୁଯାୟୀ ଫାଇନାଲ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନର ହୋମ୍ ଗ୍ରାଉଣ୍ଡରେ ଖେଳାଯିବା କଥା। ଏମିତିରେ ବାଙ୍ଗାଲୁରୁ ସବୁଠାରୁ ଆଗୁଆ ରହିଛି। କିନ୍ତୁ ନିକଟରେ ହୋଇଥିବା ବିବାଦ ଯୋଗୁଁ ସବୁକିଛି ପରିବର୍ତ୍ତନ ହୋଇଛି। ଟିକେଟ୍ ବିକ୍ରି ଏବଂ ମ୍ୟାନେଜମେଣ୍ଟର କିଛି ଇସ୍ୟୁ ଯୋଗୁଁ ବିସିସିଆଇର ଭେନ୍ୟୁ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଛି। ଫାଇନାଲ ମ୍ୟାଚ୍ ଏବେ ଅହମ୍ମଦାବାଦରେ ଖେଳାଯିବ। ଏନେଇ ବିସିସିଆଇ ଅଫିସିଆଲ ଘୋଷଣା କରିସାରିଛି। 21, ଓଡ଼ିଶା ଚାଖିବ ଭିଏତନାମ ଡୁରିଆନ, ଦୁଇ ଦେଶ ମଧ୍ୟରେ 10 ଚୁକ୍ତିନାମା। ଭାରତ ଏବଂ ଭିଏତନାମ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବାକୁ ଯାଉଛି। ରାଷ୍ଟ୍ରପତି ଟୋ ଲାମଙ୍କ ଭାରତ ଗସ୍ତରେ ତାଙ୍କ ନିର୍ବାଚନର ମାତ୍ର ଗୋଟିଏ ମାସ ପରେ ଭିଏତନାମ ଏବଂ ଭାରତ ମଧ୍ୟରେ 10ଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ୟାଙ୍କିଂ, ଶିକ୍ଷା, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଔଷଧ ଭଳି କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରି ଏହି ଚୁକ୍ତିନାମା ଉଭୟ ରାଷ୍ଟ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ପ୍ରସ୍ତୁତ। ଗତ ଦଶନ୍ଧି ମଧ୍ୟରେ ଭାରତ ଏବଂ ଭିଏତନାମ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଦ୍ୱିଗୁଣିତ ହୋଇଛି, ଯାହାର ମୂଲ୍ୟ 16 ବିଲିୟନ ଡଲାରରେ ପହଞ୍ଚିଛି। 2030 ସୁଦ୍ଧା ଏହି ବାଣିଜ୍ୟ ପରିମାଣକୁ 25 ବିଲିୟନକୁ ବୃଦ୍ଧି କରିବାର ଲକ୍ଷ୍ୟ ହାସଲ କରିବା ପାଇଁ ଏହି ଚୁକ୍ତିନାମାଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଭାରତ ସରକାର ଏବଂ ଭିଏତନାମ ମଧ୍ୟରେ ହୋଇଥିବା ଔଷଧ ଚୁକ୍ତିନାମା ଭିଏତନାମ ମଧ୍ୟରେ ଭାରତୀୟ ଔଷଧର ପ୍ରବେଶକୁ ବୃଦ୍ଧି କରିବ। ନମ୍ବର 22, ଯାନ୍ତ୍ରିକ ତ୍ରୁଟି, ଭାରତୀୟ ଜାହାଜକୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ବୁଧବାର ଆରବ ସାଗର ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅତି ଅସହାୟ ଅବସ୍ଥାରେ ଅଟକି ରହିଥିବା ଏକ ଭାରତୀୟ ବ୍ୟବସାୟିକ ଜାହାଜକୁ ପାକିସ୍ତାନ ନୌସେନା ସଫଳତାର ସହ ଉଦ୍ଧାର କରିଛି।